ପ୍ରକୃତ ଖୁସି କେଉଁଠି? ବଡ଼ ବଡ଼ ସେଲିବ୍ରେସନ୍, ବଡ଼ କିଛି ପାଇବାରେ, ବଡ଼ କିଛି ଜିତିବାରେ, ପରୀକ୍ଷାରେ ପାସ୍ କିମ୍ବା ଖେଳରେ ଜିତ୍ କିମ୍ବା ଅବିଶ୍ୱସନୀୟ ପ୍ରାପ୍ତି, ଟଙ୍କା ସମ୍ପତ୍ତିର ଖୁସି, ଏମିତି ଇତ୍ୟାଦି ଇତ୍ୟାଦି ଯାହା। ଠିକ୍ କହିଲି ନା? ନା ନୁହେଁ, ପୁରା ଭୁଲ। ପ୍ରକୃତ ଖୁସି ଏସବୁରୁ ମିଳେନି। ଇଏ ତ ସେହି ଛୋଟ ଛୋଟ ମୁହୂର୍ତ୍ତରେ ଲୁଚି ରହିଥାଏ, ଯେଉଁଠି ସମ୍ପର୍କରେ ଶ୍ରଦ୍ଧା, ସରଳତା ଏବଂ ସମ୍ମାନ ରହିଛି। ସେମିତି କିଛି ମୁହୂର୍ତ୍ତ ପ୍ରକୃତରେ ଜୀବନକୁ ସ୍ୱତନ୍ତ୍ର କରିଥାଏ, ଆଉ ସେହି ଅନୁଭୂତି ସବୁବେଳେ ରହିଥାଏ ଖାସ୍। ଏତେ କଥା ଏଠି କହିବାର ଅର୍ଥ ହେଉଛି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓ, ଯେଉଁଠି ଜଣେ ବାପା ଝିଅର ସମ୍ପର୍କର ସୁନ୍ଦରତାକୁ ଅତି ସରଳ ଓ ସୁନ୍ଦର ଭାବରେ ଦର୍ଶାଯାଇଛି। ଇଣ୍ଟରନେଟରେ ଅନେକ ସମୟରେ ନାନା ପ୍ରକାରର ଭିଡିଓ ଭାଇରାଲ ହୋଇଥାଏ। ସେଥିମଧ୍ୟରୁ କିଛି ଭିଡିଓ କିନ୍ତୁ ଆମ ମନକୁ ଛୁଇଁଯାଏ। ଇନଷ୍ଟାଗ୍ରାମରେ ସେମିତି ଜଣେ ବାପା ଝିଅଙ୍କ ଭିଡିଓ ଭାଇରାଲ ହୋଇଛି, ଯାହା ଇଣ୍ଟରନେଟ୍ ୟୁଜରଙ୍କୁ ଛୁଇଁଛି। ଭିଡିଓରେ ଜଣେ ବାପା ତାଙ୍କ ଝିଅକୁ ସ୍କୁଲରୁ ଘରକୁ ନେଇ ଯାଉଛନ୍ତି, ଆଉ ସେମାନଙ୍କ ପରିବହନର ମାଧ୍ୟମ କେଉଁ ବିଳାସପୂର୍ଣ୍ଣ କାର୍ ନୁହେଁ, ବାଇକ୍ ବି ନୁହେଁ, ତାହା ଏକ ପୁରୁଣା ସାଇକେଲ। ତଥାପି ଏଥିରେ ବସିଥିବା ଛୋଟ ଝିଅଟିର ଥାଟ୍ କେଉଁ ପରୀଠୁ ନଥିଲା କମ୍, ବିଜୟିନୀ ପରି ତାର ଠାଣି।
आज क्या स्कूल में कोई प्रोग्राम था क्या? बहुत सुंदर टोपी लग रही है।
ଭିଡିଓରେ ନଜର ଆସୁଥିବା ଏ ଦୃଶ୍ୟ ସାଧାରଣ ଲାଗିପାରେ, କିନ୍ତୁ ବୁଝିବା ଲୋକଙ୍କ ପାଇଁ ଏହାକୁ ମୂଲ୍ୟାୟନ କରାଯାଇପାରେ। ଜଣେ ବାପା ତାଙ୍କ ଝିଅକୁ ସାଇକେଲରେ ବସାଇ ସ୍କୁଲରୁ ଘରକୁ ଆଣୁଛନ୍ତି। ଝିଅଟି ପିନ୍ଧିଛି ତା ସ୍କୁଲ ୟୁନିଫର୍ମ, ମୁଣ୍ଡରେ ପିନ୍ଧିଛି ସ୍ନାତକୋତ୍ତର ଟୋପି। କ୍ୟାମେରା ତା ଉପରେ ପଡ଼ିବା ମାତ୍ରେ ସେ ଗର୍ବର ସହିତ ନିଜ ବେକରେ ପକାଇଥିବା ପଦକକୁ ଦେଖାଉଛି ଆଉ କହୁଛି, ମୁଁ ପଦକ ବି ଜିତିଛି। ତା ଆଖିର ଚମକ ଏବଂ ମୁହଁର ଉଜ୍ଜଳତା ଯାହା ପ୍ରକାଶ କରୁଛି ଯେ ଏହି ଛୋଟ ବିଜୟ ସମଗ୍ର ବ୍ରହ୍ମାଣ୍ଡକୁ ଜୟ କରିବା ସହିତ ସମାନ। ଆଉ ଏହି ସମୟରେ ବାପାଙ୍କ ମୁହଁର ସେହି ହସ ବୟାନ କରୁଛି ଝିଅ ପାଇଁ ତାଙ୍କର ଖୁସି ଆଉ ଗର୍ବ। ଝିଅର ସେହି ଛୋଟିଆ ଖୁସି ବାପାଙ୍କ ପାଇଁ ଏକ ବଡ଼ ଗର୍ବର ମୁହୂର୍ତ୍ତ। ଯଦିଓ ବାପାଙ୍କ ପାଖରେ ସେତିକି ଅର୍ଥ ନାହିଁ କି ସେ ବିଳାସପୂର୍ଣ୍ଣ ଜୀବନ ବଞ୍ଚୁନାହାନ୍ତି, କିନ୍ତୁ ତାଙ୍କର ସେହି ହସ ଓ ଖୁସି ବୟାନ କରୁଛି ତାଙ୍କ ଝିଅର ଖୁସି ହିଁ ତାଙ୍କର ପ୍ରକୃତ ସମ୍ପତ୍ତି। ଏଥିରେ ଦେଖାଇବା ପାଇଁ କେଉଁ ଦାମୀ ଜିନିଷ ନାହିଁ, କେବଳ ଏକ ପୁରୁଣା ସାଇକେଲ, ଟିକିଏ ପରିଶ୍ରମ, ଅନେକ ବିଶ୍ୱାସ, ବହୁତ ଅଧିକ ଶ୍ରଦ୍ଧା ଓ ପ୍ରେମ। ଏବେ ତ ଦେଖାଶିଖା ଦୁନିଆ, ଯେଉଁଠାରେ ଲୋକମାନେ ପ୍ରତ୍ୟେକ ଛୋଟ ଛୋଟ ସଫଳତାକୁ ବି ସେଲିବ୍ରେଟ୍ କରିବାକୁ ଭୁଲୁନାହାନ୍ତି। କିନ୍ତୁ ଏଠି ଜଣେ ବାପାଙ୍କ ନମ୍ର ଆଚରଣରେ ରହିଛି ବଡ଼ ଖୁସିର ଝଲକ। କୌଣସି ଫିଲ୍ଟର ନାହିଁ, କୌଣସି ବାହାନା ନାହିଁ କି ଦେଖେଇ ହେବାର ନାହିଁ। କେବଳ ଜଣେ ବାପାଙ୍କୁ ଝିଅର ସଫଳତା କରିଛି ଗର୍ବିତ। ଏହି ଛୋଟ ମୁହୂର୍ତ୍ତଟି ଏବେ ଇଣ୍ଟରନେଟରେ ଭାଇରାଲ, ଜିଣୁଛି ଲକ୍ଷେ ଲକ୍ଷେ ଲୋକଙ୍କ ହୃଦୟ। ଭିଡିଓକୁ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି, ଯାହାକୁ ଦେଖିବା ସହ ଲାଇକ୍ ସେୟାର ବି କରାଯାଉଛି। ସୋସିଆଲ ମିଡିଆ ୟୁଜର ଏହାକୁ ଦେଖି ଖୁସିରେ ଭାବବିହ୍ୱଳ ହେବା ସହ ନାନା କମେଣ୍ଟ ବି କରୁଛନ୍ତି। ଜଣେ ଲେଖିଛନ୍ତି, ପ୍ରକୃତ ଖୁସି ବଜାରରେ ମିଳେ ନାହିଁ, ବରଂ ଏହି ଛୋଟ ସରଳ ମୁହୂର୍ତ୍ତରେ ମିଳେ। ଆଉ ଜଣେ ଲେଖିଛନ୍ତି, ଏହି ଭିଡିଓ ସେମାନଙ୍କୁ ପିଲାଦିନର ସ୍ମୃତିକୁ ମନେ ପକାଇ ଦେଇଛି। ଏହି ଦୃଶ୍ୟ କେବଳ ଏକ ଭିଡିଓ କ୍ଲିପ୍ ନୁହେଁ, ଏହା ସେମାନଙ୍କ ପାଇଁ ବି ଶିକ୍ଷା, ଯିଏ ଧନ ସମ୍ପତ୍ତିକୁ ଖୁସିର ମାପଦଣ୍ଡ କରନ୍ତି। ସୁନ୍ଦର ହସ ଏବଂ ସାଇକେଲ ଚଲାଇବା ସମୟରେ ବାପାଙ୍କ ଯତ୍ନ ଓ ସୁରକ୍ଷା ଆଙ୍କିଛି ଏକ ସୁନ୍ଦର ଚିତ୍ର। ଏ ଭିଡିଓ ଆମକୁ ଦର୍ଶାଇଛି ଯେ ପିଲାମାନଙ୍କୁ ପ୍ରକୃତରେ ମହଙ୍ଗା ଖେଳନା ନୁହେଁ, ବରଂ ବାପା ମାଙ୍କ ସମୟ, ସ୍ନେହ, ପ୍ରେରଣା ଏବଂ ଉତ୍ସାହ ଦରକାର। ଏହି ଭାଇରାଲ ଭିଡିଓଟି ପ୍ରମାଣ କରୁଛି ଯେ ଯଦି ଆପଣ ପ୍ରକୃତ ଖୁସି ଚାହାନ୍ତି, ତାହେଲେ ଏକ ଭଙ୍ଗା ସାଇକେଲ ମଧ୍ୟ ଆପଣଙ୍କୁ ସେହି ଖୁସି ଦେଇପାରିବ। ଆଉ ଝିଅର ସଫଳତା ବାପାଙ୍କ ପାଇଁ କେଉଁ ବଡ଼ ଉପହାରଠୁ କମ୍ ନୁହେଁ।